ଖରାରେ ଏତେ ରୁଦ୍ର ତାପରେ ବି କେତେ ମା ଭଉଣୀ, କେତେ ଲୋକ ଜମିଛନ୍ ଆପଣ ଦେଖିପାରୁଛନ୍। କମନ୍ ଫ୍ଲୋ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଲୋକଙ୍କର ସପୋର୍ଟ ରହିଛି। ସବୁର ମୁହଁରେ ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନେତା, ନବୀନ ପଟ୍ଟନାୟକ ଆମର ନେତା। ତେଣୁ ଏ କମନ୍ ଫ୍ଲୋ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଟାକୁ ସ୍ୱତନ୍ତ୍ର ସୋପାନକୁ ନେବା ପାଇଁ ଚାହିଁଛନ୍ତି। ଦିନ ରାତ ଏକ କରିକି ପରିଶ୍ରମ କରୁଛନ୍ତି ଯେ ଓଡ଼ିଶା କେମିତି ନମ୍ବର 1 ଷ୍ଟେଟ୍ ଭାରତବର୍ଷର ହେବ, ତାକୁ ଲୋକ ବୁଝିପାରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ଗୋଟେ ଉକ୍ତି ରଖିଛନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଗୋଟେ ରିକ୍ସାବାଲା, ଗୋଟେ ମ୍ୟାନୁଆଲ୍ ଲେବରର, ଗୋଟେ ଛୋଟ ଚାଷୀ, ଗୋଟେ ଗରିବ ଲୋକ, ଗୋଟେ ଚାଷୀ ଲୋକ, ଗୋଟେ ଗରିବ ଗୁରୁବା ଲୋକ, ସମସ୍ତଙ୍କର ଜୀବନ ମୂଲ୍ୟବାନ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2380 କୋଟି ଟଙ୍କା ଖର୍ଚ୍ଚ କରି ସ୍ମାର୍ଟ ହେଲ୍ଥ କାର୍ଡ଼ କରିଛନ୍ତି, ସେଇ ଜୀବନକୁ ବଞ୍ଚାବାର ଲାଗି। ବିଭିନ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଜର ପରିବାର ଭାବିକି ସାରା ରାଜ୍ୟ କାମ କରୁଛନ୍, ତାକୁ ପସନ୍ଦ କରୁଛନ୍ ଲୋକ। ଏବଂ ସ୍ୱର୍ଗତ ନବ ଦାସ, ଯିଏକି ଯାହାକେ ଖାଲି ଝାରସୁଗୁଡ଼ା ଝୁରୁଛି ଏଇଟା କଥା ନୁହେଁ, ତାହାକେ ପଶ୍ଚିମ ଓଡ଼ିଶା ଝୁରୁଛି, ଓଡ଼ିଶା ଝୁରୁଛି, ସେହି ଦିବାଙ୍ଗତ ନେତାଙ୍କର ସୁପୁତ୍ରୀକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍, ଜଣେ ମାଆକେ ଟିକେଟ୍ ଦେଇଛନ୍। ସେ ଠିକ୍ କରି ଜାଣିଛନ୍, ମା ଉନ୍ନତି କଲେ ଗାଁ ଉନ୍ନତି କରବା, ଗାଁ ଉନ୍ନତି କଲେ ରାଜ୍ୟ ଉନ୍ନତି କରବା। ତେଣୁ ମାଆକୁ ମା ମାନେ ବହୁତ ପସନ୍ଦ କରବାର ମୁଁ ଦୃଶ୍ୟ।
100% ଆପଣ ଦେଖୁଥିବେ, ବର୍ତ୍ତମାନ ପ୍ରାୟ 100ରୁ ଶତାଧିକ ଯୁବକ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଆଜି ଦଳରେ ଜଏନ୍ କରିଛନ୍ତି। ଜଏନ୍ କରିବା ସଙ୍ଗେ ସଙ୍ଗେ ଭୁଲିଆ ସମାଜ, ଯେଉଁ ବୁଣାକାର ସଂଘ, ତାଙ୍କର କର୍ମକର୍ତ୍ତାମାନେ ଆସିଥିଲେ ଧନ୍ୟବାଦ ଅର୍ପଣ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କାମ କରୁଛନ୍ତି ଆଗ୍ରହ ପ୍ରକାଶ କରିଥିଲେ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ତାଙ୍କ ସମସ୍ୟା ବିଷୟରେ କହିଥିଲେ। ଇଏ ଯେଉଁ ଅବସ୍ଥା ଆସିଛି, ଆମେ ଅନୁଭବ କରୁଛୁ ଯେ ଝାରସୁଗୁଡ଼ାରେ ମାନେ ଆପଣଙ୍କର ଗୋଟେ ଅହେତୁକ ଉତ୍ସାହ ଦେଖାଯାଇଛି ଏବଂ ଆପଣଙ୍କର ମୁଁ ଧନ୍ୟବାଦ ଦେଉଛି ଝାରସୁଗୁଡ଼ାବାସୀଙ୍କୁ, ଝାରସୁଗୁଡ଼ା ଯୁବ ସମାଜକୁ ଯେ ଯେଉଁଭଳି ତାଙ୍କ ଉତ୍ସାହ ଦେଖେଇଛନ୍ତି। ମୋର ବିଶ୍ୱାସ ଆଗାମୀ ନିର୍ବାଚନ, ଏଇ ନିର୍ବାଚନ ସାଧାରଣ ନିର୍ବାଚନ ପାଇଁ ଗୋଟେ ବାର୍ତ୍ତା ଦେବ ଭାରତବର୍ଷକୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେଉଛନ୍ତି ଅଦ୍ୱିତୀୟ ନେତା ଏବଂ ତାଙ୍କର କୌଣସି କମ୍ପାରିଜନ୍ ନାହିଁ ଏବଂ ଉଭୟ ରାଜନୈତିକ ଦଳ ତାଙ୍କର ଅମାନତ ହରାଇବେ, ଏ କଥା ପ୍ରମାଣିତ କରୁଛି।
ଆଜ୍ଞା, ଯେହେତୁ।